ରାୟଗଡ଼ା ଜିଲ୍ଲାରେ ଅନେକ ପ୍ରତିଭାଶାଳୀ ଖେଳାଳି ଓ ଖେଳବିତ୍ମାନେ ଅଛନ୍ତି। ସେମାନଙ୍କୁ ଉଚିତ ପ୍ରୋତ୍ସାହନ ଓ ସୁଯୋଗ ମିଳୁନଥିବା ହେତୁ ନିରାଶ ହୋଇଛନ୍ତି। ଜିଲ୍ଲାରେ ପ୍ରଶାସନ ଓ କ୍ରୀଡ଼ା ବିଭାଗର ଆନ୍ତରିକତା ଅଭାବ ଯୋଗୁଁ ପୁନର୍ଗଠନ ହୋଇପାରୁନି ଜିଲ୍ଲା କ୍ରୀଡ଼ା ସଂସଦ। ଜିଲ୍ଲାରେ ଦୀର୍ଘ ବର୍ଷ ଧରି କ୍ରୀଡ଼ା ସଂସଦ କେତେଜଣ ମୁଷ୍ଟିମେୟ ବ୍ୟକ୍ତିଙ୍କ ହାତରେ ରହିଥିବାରୁ ବହୁ କ୍ରୀଡ଼ାବିତ୍ଙ୍କୁ ସୁଯୋଗ ମିଳୁନାହିଁ। ନୂତନ କ୍ରୀଡ଼ା ସଂସଦ ଗଠନ କରିବାକୁ ଜିଲ୍ଲାପାଳ ସ୍ୱଧାଦେବ ସିଂ ନିର୍ଦ୍ଦେଶ ଦେଇଥିଲେ।
ମୋ ନାଁ ବାଡ଼ିଙ୍ଗି ଚାଣ୍ଟି, ମୋ ଘର କତପେଟା।
କ'ଣ କରୁଛନ୍ତି ଆପଣ?
ମୁଇଁ ସ୍ପୋର୍ଟସ୍ ପ୍ଲେୟର।
କ'ଣ ପାଇଁ ଆସିଥିଲେ ଆଜି? କ'ଣ ଅଭିଯୋଗ ଥିଲା?
କ'ଣ ପାଇଁ ଆସିଥିଲୁ ବୋଲେ ମ୍ୟାଡ଼ାମକୁ ଆଗରେ ଗୋଟେ ଥର ମ୍ୟାଡ଼ାମକୁ ଗ୍ରିଭେନ୍ସ ମିଶିଲୁ।
କେଉଁ ମ୍ୟାଡ଼ାମ୍?
କଲେକ୍ଟର ମ୍ୟାଡ଼ାମ ସହିତ। ହେଲେ ଏଇ ଡିଷ୍ଟ୍ରିକ୍ଟର ସ୍ପୋର୍ଟସ୍ କିଛି ଡେଭଲପମେଣ୍ଟ ହେଉନାହିଁ ବୋଲି ମ୍ୟାଡ଼ାମକୁ ଷ୍ଟେଟମେଣ୍ଟ ଦେଇଥିଲୁ। ମ୍ୟାଡ଼ାମ ନେଇକି ସେ ଆମର ଗୋଟେ ଚିଠି ଦେବାଟା ଦେଖିକରି ସେକ୍ରେଟାରୀକୁ ଡିଜଲ୍ଭ କରାଗଲା, ସ୍ପୋର୍ଟସ୍ ହେଉନା ଡିଜଲ୍ଭ କରାଗଲା। ଖେଳ ଶୀଘ୍ର ଖେଳ ଯାକ ହେଉନାହିଁ ବୋଲି ଡିଏସ୍ଓକୁ ଦାୟିତ୍ୱ ଦେଲେ। ଏତେ ଶୀଘ୍ର ମେମ୍ବରସିପ୍ କରିବା ପାଇଁ ମ୍ୟାଡ଼ାମ୍ ଅର୍ଡ଼ର ଦେଲେ। ତାପରେ ମେମ୍ବରସିପ୍ ଦେଲା, ମେମ୍ବରସିପ୍ କଲା ଡେଟ୍ ହେଲା ପରେ ଆହୁରି ଡିଏସ୍ଓ କିଛି ରେସ୍ପନ୍ସିବୁଲ୍ ନେଉନାହାନ୍ତି। କେଉଁ ଉଦ୍ଦେଶ୍ୟରେ କ'ଣ କରୁଛନ୍ତି ମୁଁ ଜାଣିନାହିଁ। ମାତ୍ର ଆହୁରି ଡିଜଲ୍ଭ କରିବା ସେକ୍ରେଟାରୀ ଆଣିକରି ଇନାଗୁରେସନ୍ କରି ପିଲାମାନଙ୍କୁ 20 20 30 ପିଲାକୁ ସିଲେକ୍ସନ୍ କରିକିରି ବାହାର ଖେଳି ନେଉଛି। ଆମେ ଏତେ ଏତେ ଖେଳାଳି ଟ୍ୟାଲେଣ୍ଟ ପିଲା ଅଛୁ, ସବୁ 11ଟା ବ୍ଲକ୍ର ଅଛୁ ସିନା କେଉଁ ବ୍ଲକ୍ ଚିଠି କରୁନାହାନ୍ତି। ଡିଓ ସାର୍ ପିଟି ମାନଙ୍କୁ ଡାକିକରି ସିଲେକ୍ସନ୍ କରୁନାହାନ୍ତି, ଆଉ ଗୋଟେ ସ୍ପୋର୍ଟସ୍ ପ୍ଲେୟାର ପରା ଏକା ସେକ୍ରେଟାରୀ ସାର୍ଙ୍କୁ ରଖିକରି ସିଲେକ୍ସନ୍ କରୁଛନ୍ତି। ତେଣୁକରି ଆଉ ଥରେ ଆମେ ପୁଣି ଥରେ ଆସିକରି ମ୍ୟାଡ଼ାମକୁ ଗ୍ରିଭେନ୍ସରେ ଦେଖା କଲୁ। ମ୍ୟାଡ଼ାମ୍ ନାଇକି ଏ 10-15 ଦିନରେ ଇଲେକ୍ସନ୍ ଷ୍ଟାର୍ଟ କର ବୋଲି କହିଛନ୍ତି।
ଆଚ୍ଛା, ବର୍ତ୍ତମାନ
କ'ଣ ଚାହୁଁଛନ୍ତି? ଆଉ ଥରେ ସ୍ପୋର୍ଟସ୍ ଡେଭଲପମେଣ୍ଟ ହେଉ ବୋଲି ଆମେ ଚାହୁଁଛୁ। ଏଠି ସ୍ପୋର୍ଟସ୍ ଗଠନ ହେବାର ଅଛି। ରାୟଗଡ଼ାରେ ଯେତିକି ଖେଳାଳି ଅଛନ୍ତି, ତାଙ୍କର ମାନଙ୍କୁ ସମସ୍ତଙ୍କୁ ବେନିଫିଟ୍ ହେବାର ଅଛି। ଇଲେକ୍ସନ୍ ଯଥାଶୀଘ୍ର କଲେ ଭଲ ଭଲ ଆମେ ଭାବୁଛୁ।
ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ଅତିରିକ୍ତ ଜିଲ୍ଲାପାଳ ଏନେଇ ଜିଲ୍ଲାର ସମସ୍ତ କ୍ରୀଡ଼ାବିତ୍ମାନଙ୍କୁ ନାମ ପଞ୍ଜୀକରଣ ପାଇଁ ନିର୍ଦ୍ଦେଶ ଦେଇଥିଲେ। କ୍ରୀଡ଼ା ସଂସଦ ଗଠନ ବିଳମ୍ବ ହୋଇଥିବାରୁ ଖେଳାଳିମାନେ ପୁଣି ଜିଲ୍ଲାପାଳଙ୍କୁ ଫେରାଦ ହୋଇଥିଲେ। କ୍ରୀଡ଼ା ସଂସଦ ଗଠନ ବିଳମ୍ବ ଜାଣିବା ପରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ଶେଖ ଆଲିନୁରଙ୍କ ଉପରେ ଜିଲ୍ଲାପାଳ ଅସନ୍ତୋଷ ପ୍ରକାଶ କରିଥିଲେ। ଜିଲ୍ଲା କ୍ରୀଡ଼ା ବିଭାଗକୁ ଏକ ମାସ ମଧ୍ୟରେ ଯଥାଶୀଘ୍ର କ୍ରୀଡ଼ା ସଂସଦ ଗଠନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଖେଳାଳିମାନେ କହିବା ଅନୁସାରେ ଆଗାମୀ 10 ଦିନ ମଧ୍ୟରେ କ୍ରୀଡ଼ା ସଂସଦ ଗଠନ ନେଇ କୌଣସି ଚୂଡ଼ାନ୍ତ ନ ହୁଏ, ତେବେ ଜିଲ୍ଲାର କ୍ରୀଡ଼ାବିତ୍ମାନେ ଉଚ୍ଚ ଅଦାଲତରେ ଆଶ୍ରୟ ନେବେ ବୋଲି କହିଥିଲେ।
କ'ଣ କରନ୍ତି ଆପଣ?
ମୁଁ ଷ୍ଟେଟ୍ ପ୍ଲେୟର ବାନା ଆଥଲେଟିକ୍।
କୁଆଡ଼େ ଆସିଥିଲେ?
କଲେକ୍ଟର ମ୍ୟାଡ଼ାମ୍ ପାଖରେ ଆସିଥିଲୁ ଆମେ। ସ୍ପୋର୍ଟସରେ ଆଗକୁ ଯାଉନାହିଁ କିଛି। ସବୁ ବର୍ଷ ହେବା କଥା, ଏ ବର୍ଷ ହେଉନାହିଁ କିଛି। ଆଉ ଯେ ଡିଏସ୍ ସାର୍ ଅଛନ୍ତି କି ଯେ ତାଙ୍କେ ତାଙ୍କେ ନିଜ ହାତରେ ନେଇକି ତାଙ୍କେ ତାଙ୍କେ ସିଲେକ୍ସନ୍ କରିକି ତାଙ୍କେ ତାଙ୍କ ପିଲାମାନଙ୍କୁ ଲେଟର୍ କରିଦେଉଛନ୍ତି। ଆଉ କାହାକୁ କିଛି ଡାକୁନାହାନ୍ତି, କିଛି ନାହିଁ। ପିଲାମାନଙ୍କୁ କିଛି ଇନଭାଇଟ୍ କିଛି କରୁନାହାନ୍ତି। ସ୍ପୋର୍ଟସ୍ ବି କିଛି ଆଗକୁ ଯାଉନାହିଁ, ଆଉ ସ୍ପୋର୍ଟସ୍ ବି କିଛି ହେଉନାହିଁ ରାୟଗଡ଼ାରେ। ସେ ଯୋଗୁଁ ବୋଲି ଚିଠି ଦେବା ପାଇଁ ଆସିଥିଲୁ ଆମେ।
ଏ ଖେଳ ପାଇଁ ତ ରାଜସ୍ୱ ପଇସା।
ନାଇଁ, ଆମଠୁ କ'ଣ ବୋଲି କହିଲେ, ଟୋଟାଲି ଖେଳ ପାଇଁ ବୋଲି କହିଲେ ପିଲାମାନେ ଆଗ୍ରହ ଅଛନ୍ତି କି ପାଇଁ ବୋଲେ ଷ୍ଟେଟ୍ ପ୍ଲେୟର ଅଛନ୍ତି, ନ୍ୟାସନାଲ୍ ଯିବା ପାଇଁ ମଧ୍ୟ ଅଛନ୍ତି ପିଲାମାନେ, କିନ୍ତୁ ସୁଯୋଗ ମିଳୁନାହିଁ। କିନ୍ତୁ ସ୍ପୋର୍ଟସ୍ ପଛକୁ ପଛକୁ ନେଇଯାଉଛନ୍ତି, କିନ୍ତୁ ଆଗକୁ ଯିବା ପାଇଁ ପିଲାମାନେ ବହୁତ ଆଗ୍ରହ କରୁଛନ୍ତି।
ଡିଏସ୍ଓ ସବୁ ପଇସା ଖାଇଯାଉଛନ୍ତି କି?
ହଁ, ସେ ଡିଏସ୍ଓ ଯଦି ଚାହିଁବ ବୋଲି କହିଲେ ପିଲାମାନେ ଗୋଟେ ଦୁଇ ପିଲାମାନେ 10 ଜଣ ପିଲାମାନେ ଯିବେ ଆଗକୁ। ପିଲାମାନେ ବହୁତ ଅଛନ୍ତି, ରାୟଗଡ଼ା ଡିଷ୍ଟ୍ରିକ୍ଟ ତ ବହୁତ ଅଛନ୍ତି। ଏତେ ପିଲାମାନେ ଆଗ୍ରହ ଅଛନ୍ତି ସ୍ପୋର୍ଟସ୍ ପାଇଁ, ଏତେ ଯିବା ପାଇଁ ଆଗକୁ ଚାହୁଁଛନ୍ତି, କିନ୍ତୁ ସମସ୍ତଙ୍କୁ ଚାପି ଦେଉଛନ୍ତି ଯେ ଡିଏସ୍ ସାର୍। ହେଲେ କ'ଣ ବୋଲେ ଯେତେ ଶୀଘ୍ର ଡିଏସ୍ ସାର୍ ଚେଞ୍ଜ କରିବେ ନାହିଁ ବୋଲି କହିଲେ ଇଲେକ୍ସନ୍ ଯେତେ ଶୀଘ୍ର ହେବେ ସବୁ ପିଲାମାନଙ୍କୁ ବେନିଫିଟ୍ ହେବ। ଯେତିକି ଆଥଲେଟିକ୍ ପିଲାମାନେ ଅଛନ୍ତି ସମସ୍ତଙ୍କୁ ସୁବିଧା ହେବ।
ହେଲେ ଭେଟିଲ ଜିଲ୍ଲାପାଳ?
ମ୍ୟାଡ଼ାମ୍ କହିଲେ କି ଯେତେ ଶୀଘ୍ର ଇଲେକ୍ସନ୍ କରିବେ ବୋଲି ସେ ଡିଏସ୍ ସାର୍ କହିଲେ, ସେତେ ଶୀଘ୍ର ଭଲ ବୋଲି କହିଲେ। ନାଇଁ ବୋଲେ ଆଗାମୀ ଦିନ ପାଇଁ ଡିଏସ୍ ସାର୍କୁ ଅସୁବିଧା କରିବେ ବୋଲି ମ୍ୟାଡ଼ାମ୍ କହିଲେ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।